ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଟିଭିର ସବୁ ଦେଖେନହାରି ଭାଇ ବହେନ ଆର୍ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାରଣ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଆପଣମାନଙ୍କର ବରଗଡ଼ ଟିଭିକେ ଏତେ ଭଲ ପାଇବାର ଦେଇଛନ୍, ଆଶୀର୍ବାଦ କରିଛନ୍, ଯେନ୍ଥିର୍ଲାଗି ଆଜ୍ ଆପଣମାନଙ୍କର ବରଗଡ଼ ଟିଭି 50,000 ସବସ୍କ୍ରାଇବରକେ ପହଞ୍ଚି ପାରିଛେ। ଆପଣମାନଙ୍କୁ ସମକୁ ଫେର୍ ଥରେ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛୁ। ଆପଣମାନଙ୍କର ଭଲ ପାଇବାର, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବରଗଡ଼ ଟିଭି ଉପରେ ରହିଥାଉ। ଆମେ ଆପଣଙ୍କର ସାମ୍ନାରେ ସତ୍ ଖବର ସାଙ୍ଗେ ସଠିକ୍ ସୂଚନା ଦେବାର୍କେ ଆମର ପ୍ରୟାସ ଜାରି ରଖିଛୁ। ଆପଣମାନଙ୍କର ମନୋରଞ୍ଜନ ଲାଗି ନୂଆ ନୂଆ କାର୍ଯ୍ୟକ୍ରମ ବି ଏଥର ଆମର ବରଗଡ଼ ଟିଭିରେ ଆରମ୍ଭ ହେବା। ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କରିବେ। ତ ଆସୁନ୍ ଦେଖମା ଆଜିର କରୋନା ଖବର। ଆଜକା ଆମର ବରଗଡ଼ ଜିଲ୍ଲାରେ 67ଟା ନୂଆ କରୋନା ପଜିଟିଭ୍ କେସ୍ ଚିହ୍ନା ହେଇଛନ୍। ଆର୍ ଇ 67ଟା କେ ମିଶେଇ କରି ବରଗଡ଼ ଜିଲ୍ଲାରେ ହଜାରେ ପାର କରିଛେ କରୋନା ପଜିଟିଭ୍ କେସ୍। ତ ଆସୁନ୍ ଆଜ୍ଞା ଜାନ୍ମା, ଆଜିର ଯେନ୍ 67ଟା ପଜିଟିଭ୍ କେସ୍ ବାହାରିଛେ, କେନ୍ କେନ୍ ବ୍ଲକ୍ ଆର୍ କେନ୍ କେନ୍ ଗାଁନୁ ବାହାରିଛେ ଯେ। ବରଗଡ଼ ବ୍ଲକ୍ ପ୍ରଧାନପାଲି ଗାଁରୁ ଝନେ, ବାଞ୍ଝି ଡୁଙ୍ଗରିରୁ ଝନେ, ମହାଖଣ୍ଡିରୁ ଝନେ, ସାଲେପାଲିରୁ ଝନେ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ସେନ୍ତା ବରଗଡ଼ ଟାଉନରେ ଏବେ ଦେଖ୍ମା। ବରଗଡ଼ ଟାଉନ୍ ୱାର୍ଡ଼ ନମ୍ବର 16ରୁ ତିନି ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ୱାର୍ଡ଼ ନମ୍ବର 5ରୁ ଦୁଇ ଜଣ, ୱାର୍ଡ଼ ନମ୍ବର 4ରୁ ଝନେ, ୱାର୍ଡ଼ ନମ୍ବର 3ରୁ ଦୁଇ ଜଣ, ମାଷ୍ଟର ଟିକରାରୁ ଝନେ, ତିରୁପତି କମ୍ପ୍ଲେକ୍ସରୁ ଦୁଇ ଜଣ, ୱାର୍ଡ଼ ନମ୍ବର 7ରୁ ଦୁଇ ଜଣ, ୱାର୍ଡ଼ ନମ୍ବର 8ରୁ ଦୁଇ ଜଣ, ଉଦାରପଡ଼ାରୁ ଝନେ, ଗୋବିନ୍ଦପାଲି ୱାର୍ଡ଼ ନମ୍ବର 15ରୁ ତିନି ଜଣ, ୱାର୍ଡ଼ ନମ୍ବର 14 ସୁଭାଷ ନଗରରୁ ତିନି ଜଣ, ଶକ୍ତିନଗରରୁ ଜଣେ, ପୁଲିସ କଲୋନୀରୁ ଦୁଇ ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଇଟା ଥିଲା ଆମର୍ ବରଗଡ଼ ଟାଉନର କରୋନା ରିପୋର୍ଟ। ତାରପରେ ଅମାଭନା ବ୍ଲକ ରୁଚିଦାରୁ ଜଣେ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଅତାବିରା ଏନ୍ଏସିରୁ ସାତ ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବରପାଲି ଏନ୍ଏସି ୱାର୍ଡ଼ ନମ୍ବର 4ରୁ ଝନେ, ୱାର୍ଡ଼ ନମ୍ବର 7ରୁ ଦୁଇ ଜଣ, ୱାର୍ଡ଼ ନମ୍ବର 11ରୁ ତିନି ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବରପାଲି ବ୍ଲକ ଆଗଲପୁର ଗାଁରୁ ଆଜକା ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍ ଆଉ ଲେଣ୍ଡାରୁ ଜଣେ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଭଟଲି ବ୍ଲକ କେଶେଇପାଲିରୁ ଜଣେ ଆଉ ସହେଲାରୁ ତିନି ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବିଜେପୁର ଏନ୍ଏସିରୁ ଛଅ ଜଣ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଜକା ଯେନ୍ 67ଟା କେସ୍ ଆମର୍ ବରଗଡ଼ ଜିଲ୍ଲାନ ବାହାରିଛେ, ଇ 67ଟା କେସ୍ ସବୁ ଲୋକାଲ୍ ଚିହ୍ନା ହେଇଥିବାର ସୂଚନା ମିଲିଛେ। ଇ ଭିତରୁ କେତେ ଲୋକକୁ କୋଭିଡ଼ ହସ୍ପିଟାଲ ବରଗଡ଼ରେ ଭର୍ତ୍ତି କରାଯାଇଥିବାର ବେଲକେ କେତେ ଲୋକକୁ ହୋମ୍ ଆଇସୋଲେସନରେ ରଖା ହେଇଥିବାର ବି ସୂଚନା ମିଲିଛେ। ଇ ଜାଗାମାନକେ ପ୍ରଶାସନ ଆଡ଼ୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛେ। District treasury office, Bijepur NAC office, Bijepur block office ଆର୍ ବିଜେପୁର ତହସିଲ ଅଫିସକେ 72 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରାଯାଇଛେ। ଆଜିର 67ଟା କେସ୍କେ ମିଶେଇକରି ଆମର୍ ଜିଲ୍ଲାରେ କରୋନା ପଜିଟିଭ୍ କେସ୍ 1001କେ ପହଞ୍ଚିଛେ। 597 ଜଣ ଭଲ୍ ହେଇକିରି ଇହାଦେ ତକ୍ ଘରକେ ଫିରିଥିବା ବେଲକେ ଚାରି ଜଣଙ୍କର ମୃତ୍ୟୁ ହେଇସାରିଛେ। ଆର୍ 401ଟା କେସ୍ ଆମର୍ ଜିଲ୍ଲାନେ ଆକ୍ଟିଭ୍ ରହିଛେ ବୋଲି ଡିଆଇପିଆର୍ଙ୍କର ସୂଚନା ମିଲିଛେ। ସମସ୍ତଙ୍କୁ ପ୍ରଶାସନ ଆଡ଼ୁ ଅନୁରୋଧ କରାଯାଇଛେ, ସମସ୍ତେ ଭଲସେ ରହୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍, ମାସ୍କ ବ୍ୟବହାର କରୁନ୍ ଆଉ ସାମାଜିକ ଦୂରତାକେ ପାଳନ କରୁନ୍। ଜୁହାର।